Hi, welcome to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲେଡ଼ିଜ୍ ଟେଲରକୁ। ଆଜି ଆସନ୍ତୁ ଆମେ ଶିଖିବା ବ୍ଲାଉଜରେ କିପରି ହାତ ଲଗାଇବା। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ତେବେ ଯାଏଁ ବୁଝିପାରିବେ ମୁଁ କ'ଣ କରୁଛି ଆଜିର ଭିଡ଼ିଓଟି। ଦେଖନ୍ତୁ, ହାତର ଲମ୍ବ ଅଛି 5 ଇଞ୍ଚ, 5.5 ଇଞ୍ଚରେ ଅଛି ଆମର, କାହିଁକିନା ହାଫ୍ ଇଞ୍ଚ ଆମର ସିଲେଇ କରାଯିବ। ହାତର ମୋଟେଇ ଅଛି 13 ଇଞ୍ଚ। ବ୍ଲାଉଜଟି ଆମର ଠିକ୍ ପଟେ ରଖାଯିବ, ହାତଟିକୁ ଆମେ ଉଲ୍ଟା ପଟୁ ସିଲେଇ କରିବା। ଆମେ ମଝିରେ ଏକ ଚିହ୍ନ ଦେଇଦେବା। ଏବେ ଆସନ୍ତୁ ଆମେ ସିଲେଇ କରିବା। ପ୍ରଥମେ ଆମେ କାନ୍ଧ ସାଇଡ଼ରୁ ଜଏଣ୍ଟ କରିବା। କାନ୍ଧରେ ଆମେ ହାତଟିକୁ ରଖିବା। ସିଲେଇ କଲାବେଳେ ଆମେ ହାଫ୍ ଇଞ୍ଚରେ ସିଲେଇ କରିବା। ଦେଖନ୍ତୁ, ମୁଁ ସିଲେଇ କରିଦେଉଛି ଏବେ। ଏବେ ଆମେ ଫେରି ସେଇ ମଝିରୁ ସେ ପାଖକୁ ସିଲେଇ କରିବା। ଦେଖନ୍ତୁ, ଏବେ ମୋର ସିଲେଇ ସରିଯାଇଛି। ଏବେ ଆମେ ଆଉ ଗୋଟେ ସିଲେଇ ପକାଇଦେବା, ଡବଲ ସିଲେଇ। ଦେଖନ୍ତୁ, ଏବେ ସିଲେଇ ସରିଯାଇଛି। ଏହିପରି ଭାବରେ ଆମେ ଆର ପଟ ହାତଟିକୁ ମଧ୍ୟ ସିଲେଇ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସିଲେଇ କରିବା। ସିଲେଇ କଲାବେଳେ କାନ୍ଧର ଜଏଣ୍ଟ ପଛ ପାରାକୁ ରହିବ।
ଆମ ଦୁଇ ପଟ ଯାକ ଆମର ହାତ ଜଏଣ୍ଟ ସରିଗଲା। ଏବେ ଆମେ କ'ଣ କରିବା ନା ଫିଟିଂ କରିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ହାତ ଜଏଣ୍ଟ ସରିଯାଇଛି। ଦେଖନ୍ତୁ, କେଉଁଠି କୁଞ୍ଚା ନାହିଁ। ଯଦି ଆମେ ଏଇ କପଡ଼ାଟିକୁ ଜଏଣ୍ଟ କଲାବେଳେ ଟାଣିଦେବା, ତେବେ ଆମର କପଡ଼ାଟି କୁଞ୍ଚା ରହିବ। ସିଲେଇ କଲାବେଳେ ଏଇ କପଡ଼ାଟି କେବେ ବି ଟାଣିବେନି କି ହାତ କପଡ଼ା ଏତେ ବି ଟାଣିବେନି। ଯଦି ହାତ ସର୍ଟ ପଡ଼େ, ଆମେ ନଉଟେଇକି ଫିଟିଂ କରିନେବା। ସିଲେଇ କଲାବେଳେ ଆମେ ଦେଖିନେବା ଏଇପଟ ହାତ ଏପଟ ହାତ ଆମର ସିଧା ଅଛି କି ନାହିଁ। ଦେଖନ୍ତୁ, ମୁଁ ସିଲେଇ କରିନେଉଛି। ଦେଖନ୍ତୁ, ଏଇ ଯେଉଁ ହାତର ଆମର ଏଇ କପଡ଼ାଟିକୁ ଆମେ ହାତ ଆଡ଼ିକି ଦେବା। ଆଉ ଦୁଇଟା ମଧ୍ୟ ସିଲେଇ ଆମେ ଏକ୍ସଟ୍ରା ଦେବା।
ଏବେ ଆମେ ନଉଟେଇ ଦେବା। ଦେଖନ୍ତୁ, ମୁଁ ଏବେ ନଉଟେଇ ଦେଉଛି। ଦେଖନ୍ତୁ, ହାତଟି ବହୁତ ସୁନ୍ଦର ଭାବରେ ଆମର ଜଏଣ୍ଟ ହେଇଯାଇଛି। ଏଇ ଜଏଣ୍ଟଟା ଦେଖନ୍ତୁ ବି ଆମର ସମାନ ସମାନ ଅଛି।
ମୁଁ ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।